ବିଲେଇ ପାଇଁ ବିବାଦ, ବିଲେଇ ପାଇଁ ହଟହଟା ସାହି ବାସିନ୍ଦା। ବିଲେଇ ନାଁରେ ଥାନାରେ ଏତଲା, ବିବାଦରେ ଫସିଲା ବିଲେଇ। ହାଜତକୁ ଯିବ ବିଲେଇ, ବିଲେଇ ହାତରେ ପଡ଼ିବ ହାତକଡ଼ି। ଆପଣ ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚୟ, ହେଲେ ଏଇ ଘଟଣାଟି ସମ୍ପୂର୍ଣ୍ଣ ସତ। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ବିଲେଇ ପାଇଁ ଥାନାରେ ଏତଲା କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସି 10 ନମ୍ବର ୱାର୍ଡ ଶଙ୍କର ମଠ ସାହି ପାଣି କଲୋନୀରୁ ଆସିଛି ଏମିତି ଖବର। ଉକ୍ତ ସାହିରେ ମଞ୍ଜୁବାଳା ପାଣିଗ୍ରାହୀ ନିଜର ପରିତ୍ୟକ୍ତ ଘରେ 50ରୁ ଉର୍ଦ୍ଧ୍ୱ ବିଲେଇକୁ ରଖିଛନ୍ତି। ସେମାନଙ୍କ ଉପଯୁକ୍ତ ଯତ୍ନ ନେବା ଫଳରେ ସେମାନଙ୍କ ମଳମୂତ୍ର ଇତ୍ୟାଦି ଗନ୍ଧରେ ସାହି ବାସିନ୍ଦା ଅତିଷ୍ଠ ହୋଇପଡ଼ିଲେଣି। ସାହିକୁ ଆସୁଥିବା ଲୋକେ ମଧ୍ୟ ଏଥିରେ ଅତିଷ୍ଠ ହୋଇ ସାହିକୁ ଆସିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏପରିକି ପରିବା ବିକାଳିମାନେ ମଧ୍ୟ ସାହିକୁ ପରିବା ବିକ୍ରି କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଥିବାରୁ ସାହି ବାସିନ୍ଦାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟମାନେ ସେମାନଙ୍କ ସମ୍ପର୍କୀୟଙ୍କ ଘରକୁ ଆସିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏହା ସହ ଆଗକୁ ସାହିରେ ଦୁଇ ଦୁଇଟି ବିବାହ କାର୍ଯ୍ୟ ରହିଥିବାରୁ ସେମାନଙ୍କ ଘରକୁ ସମ୍ପର୍କୀୟମାନେ ଆସିବାରେ ବାଧା ସୃଷ୍ଟି ହେବାର ଆଶଙ୍କା ରହିଥିବାରୁ ସେମାନେ ଉକ୍ତ ଘର ମାଲିକଙ୍କୁ ଘର ସଫା କରିବା ଲାଗି ଅନୁରୋଧ କରିଥିଲେ। ହେଲେ ଘର ମାଲିକ ଜଣକ ସାହିକୁ ଆସି ସାହିରେ ବାସ କରୁଥିବା ମହିଳା ଓ ପୁରୁଷମାନଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଥିଲେ। ଏଣୁ ସେମାନେ ବାଧ୍ୟ ହୋଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ସାହି ବାସିନ୍ଦାମାନେ ଆଜି ବାଧ୍ୟ ହୋଇ ଛତ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଦାବି ରହିଛି, ତୁରନ୍ତ ୱାର୍ଡକୁ ପରିଷ୍କାର କର। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ।